ସାମ୍ବାଦିକ ଅରିନ୍ଦମ ଦାସ ଓ ଓଡ୍ରାଫ ଯବାନ ସୀତାରାମ ମୁର୍ମୁଙ୍କ ଅକାଳ ବିୟୋଗରେ ଢେଙ୍କାନାଳ ଯୁବଗୋଷ୍ଠୀମାନଙ୍କ ପକ୍ଷରୁ ସାମୂହିକ ଦୀପଦାନ। ଶାନ୍ତିର ସହର ଢେଙ୍କାନାଳ ସ୍ଥିତ ବଳରାମ ମନ୍ଦିର ପ୍ରାଙ୍ଗଣରେ ସହରର ଯୁବମାନେ ଏକାଠି ହୋଇ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିବା ସହ ସାମୂହିକ ଦୀପଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଇଆଇଏମ୍ସିର ଏକାଡେମିକ୍ ଆସିଷ୍ଟାଣ୍ଟ ପଦ୍ମଲୋଚନ ପ୍ରଧାନ, ଯୁବ ସାମ୍ବାଦିକ ଅବିନାଶ ସାହୁ, ସମାଜସେବୀ ତଥା କ୍ରୀଡ଼ାବିତ୍ ଇଞ୍ଜିନିୟର ସୌମ୍ୟବ୍ରତ ସାହୁ, ରଞ୍ଜନ କୁମାର ସାହୁ, ଅଭିଳାଷ ସାହୁ, ଅଭିଜିତ ମହାପାତ୍ରଙ୍କ ସହ ଅନ୍ୟାନ୍ୟ ଯୁବମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ସୀତାରାମ ମୁର୍ମୁ ଅମର ରହେ।
ଅମର ରହେ, ଅମର ରହେ।
ସୀତାରାମ ମୁର୍ମୁ ଅମର ରହେ।
ଅମର ରହେ, ଅମର ରହେ।
ଅରିନ୍ଦମ ଭାଇ ଅମର ରହେ।
ଅମର ରହେ, ଅମର ରହେ।
ଅରିନ୍ଦମ ଭାଇ ଅମର ରହେ।
ଅମର ରହେ, ଅମର।
ଶବ୍ଦ କିଛି ନାହିଁ। ଅରିନ୍ଦମ ଭାଇ ସମସ୍ତେ ଜାଣନ୍ତି ଓଡ଼ିଶାବାସୀ ଯେ ସାହସୀ କିଭଳି ଥିଲେ। ମୁଁ ତାଙ୍କୁ ଦେଖିଛି ତାଙ୍କର ଆଉ ଏକ ରୂପ, ଯେଉଁଟା ସମସ୍ତେ ଦେଖନ୍ତି ଯେ ବାତ୍ୟା ବନ୍ୟା ବେଳେ ଅରିନ୍ଦମ ଭାଇ ଆଗରେ ଥାନ୍ତି, କିନ୍ତୁ ମୁଁ ଦେଖିଛି ୱାଇଲ୍ଡ ଲାଇଫ୍ କ୍ଷେତ୍ରରେ ବି।